ନୋଷ୍ଟ୍ରାଡାମସ୍ଙ୍କ ଏକ ଭବିଷ୍ୟତବାଣୀକୁ ନେଇ ଏବେ ଆଲୋଚନା ହେଉଛି। ଫ୍ରାନ୍ସର ଏହି ଦାର୍ଶନିକ 450 ବର୍ଷ ତଳେ ନିଜ ପୁସ୍ତକରେ ଭବିଷ୍ୟବାଣୀ କରିଥିଲେ ଯେ 2023ରେ ତୃତୀୟ ବିଶ୍ୱଯୁଦ୍ଧ ହେବ। ଆତଙ୍କୀ ସଂଗଠନ ହମାସ ଉପରେ ଇସ୍ରାଏଲ ପକ୍ଷରୁ ଦିଆଯାଇଥିବା ଯୁଦ୍ଧ ଡାକରା ଏବେ ନୋଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀକୁ ସତ୍ୟ ପ୍ରମାଣିତ କରିବାକୁ ଯାଉଛି ବୋଲି ଆଲୋଚନା ହେଉଛି। ଇସ୍ରାଏଲ ଓ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ସହିତ ହମାସ ଆତଙ୍କବାଦୀଙ୍କ ବର୍ବରତାର ଚିତ୍ର ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଇସ୍ରାଏଲ ଏବେ ପଣ କରିଛି, ହମାସ ସଂଗଠନକୁ ନିପାତ କରି ହିଁ ଛାଡ଼ିବ। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧରେ ବିଶ୍ୱର ପ୍ରମୁଖ ଶକ୍ତିଶାଳୀ ରାଷ୍ଟ୍ର ଯେପରିକି ଆମେରିକା, ବ୍ରିଟେନ, ଭାରତ ଓ ଅଷ୍ଟ୍ରେଲିଆ ଇସ୍ରାଏଲକୁ ସମର୍ଥନ କରୁଥିବା ବେଳେ ମାତ୍ର ଅଳ୍ପ କେତୋଟି ମୁସଲିମ ରାଷ୍ଟ୍ର ଯେପରିକି ଇରାନ, ପାକିସ୍ତାନ ପାଲେଷ୍ଟାଇନକୁ ସମର୍ଥନ କରୁଛି। ସେପରି ବିଶ୍ୱର ଅନ୍ୟ ଏକ ପଟେ ସୋଭିଏତ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏ ଯୁଦ୍ଧକୁ ନେଇ ମଧ୍ୟ ବିଶ୍ୱ ଦୁଇ ଭାଗ ହୋଇଛି। ତେଣୁ ଏହାକୁ ଦେଖି ଏବେ ଅନୁମାନ ଲଗାଯାଉଛି ଯେ ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି ହୋଇଛି। ଏହି କ୍ରମକୁ କୁହାଯାଉଛି, ଫ୍ରାନ୍ସର ଦାର୍ଶନିକ ନୋଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ଏବେ ସତ ହୋଇଛି। 2023ରେ ଏକ ବଡ଼ ଯୁଦ୍ଧ ହେବ ବୋଲି ନୋଷ୍ଟ୍ରାଡାମସ୍ ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଏଠାରେ ସୂଚନା ଦିଆଯାଇପାରେ ଯେ ନୋଷ୍ଟ୍ରାଡାମସ୍ ଜର୍ମାନୀର ଆଡଲଫ ହିଟଲରଙ୍କ ଉଦୟଠାରୁ ଆରମ୍ଭ କରି ଆମେରିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କୁ ଗୁଳି କରି ହତ୍ୟା କରାଯିବା ନେଇ ମଧ୍ୟ ଭବିଷ୍ୟବାଣୀ କରିଥିଲେ। ଏହା ବ୍ୟତୀତ ଗତ 100 ବର୍ଷ ଭିତରେ ନୋଷ୍ଟ୍ରାଡାମସ୍ କରିଥିବା ଆହୁରି ଅନେକ ଭବିଷ୍ୟବାଣୀ ବି ସତ ହୋଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।